ପୋଖରୀରେ ପାଣି ବେଶୀ ଦିନ ରହିଗଲେ ସେ ପାଣି ତଳେ ପଙ୍କ ଜମେଇ ଦିଏ ଏବଂ ଅତ୍ୟନ୍ତ କଦର୍ଯ୍ୟ ହୁଏ ପିଇବା ପାଇଁ, ପଶୁପକ୍ଷୀ ମଧ୍ୟ ତାକୁ ପିଇବେ ନାହିଁ। ପାଣ୍ଡିଆନ ବିଜେଡ଼ିକି ବିକ୍ରି କରିଦେବ। ଆଜି ଯେଉଁ ବୈଠକ ବସିଛି, ଏ ହେଉଛି ମିଡ଼ିଆ ସେଲ୍ର, ଆମର ଯେଉଁ ଗଣମାଧ୍ୟମ ବ୍ୟବସ୍ଥା ରହିଛି, ଡିଭିଜନଟି ରହିଛି, ସେ ସମ୍ପର୍କରେ ଜିଲ୍ଲା ଲେବୁଲ ତୃଣମୂଳ ସ୍ତରରେ ଯେଉଁ ଆଲୋଚନା ରହିଛି, ଲୋକମାନେ ଅଛନ୍ତି, ସେମାନଙ୍କୁ ଡାକିକରି ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କିପରି ଭାବରେ ନେଲେ ସମସ୍ତ କଥା କଂଗ୍ରେସର ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ସେଇ ହେଉଛି ଆଜିର ଆଲୋଚନା। ମୁଁ ଭାବୁଛି ଯଦି ଏ ଆଲୋଚନା ଅନୁସାରେ କାର୍ଯ୍ୟ ହୁଏ, ତାହେଲେ କଂଗ୍ରେସର ଅନେକ କଥା ତଳ ସ୍ତରରେ ପହଞ୍ଚିବ। ଧରି ଦିଆଯାଉ ମ୍ୟାନିଫେଷ୍ଟୋ, ଇସ୍ତାହାର ପ୍ରକାଶ ପାଇବ। ଇସ୍ତାହାରର ସବୁ କଥା ବହି ଆକାରରେ ସମସ୍ତ ପାଖକୁ ଯିବା ଅପେକ୍ଷା ଗଣମାଧ୍ୟମ ଜରିଆରେ ଯଦି ଲୋକାଲ ଆଞ୍ଚଳିକ ସ୍ତରରେ ଯେଉଁ କେବୁଲ ଅପରେଟର୍ସ ଅଛନ୍ତି, ତାଙ୍କ ସାମ୍ନାରେ କେହି ପ୍ରେସ୍ ମିଟ୍ କରି କହିଲା ଯେ ଆମେ ଚାଷୀମାନଙ୍କୁ ଭତ୍ତା ଦେଲୁ, କେହି ଦେଇନାହାନ୍ତି, ସେମିତି କେଉଁଦିନ କହିବେ ଆମେ SHG ମାନଙ୍କର ଥିବା ଋଣ ଛାଡ଼ କଲୁ, ଏକଥା ତଳ ଲେବୁଲରେ କହିଲେ ଲୋକଙ୍କ ପାଖରେ ସବୁ କଥାରେ ପହଞ୍ଚିବ। ଏଇ ଯେଉଁମାନେ ଛୋଟ ଛୋଟ ମିଡ଼ିଆ ହାଉସ୍ ବୋଲିକି ଯାହାକୁ ଭାବାଯାଏ, ଯେଉଁ ଆମେ ୱେବ୍ ମିଡ଼ିଆ ହୁଅନ୍ତୁ ବା କେବୁଲର ସିଷ୍ଟମ୍ ହେଉ, ସେମାନଙ୍କ ଜରିଆରେ କଂଗ୍ରେସ ବେଶୀ ପାଇବ, ଲାଭ ପାଇବ। ବଡ଼ ମିଡ଼ିଆ ମାନେ, କର୍ପୋରେଟ୍ ସେକ୍ଟର ମିଡ଼ିଆ ମାନେ, ସେମାନଙ୍କର ହୁଏତ ଏତେ ସ୍ପେସ୍ ଆମ ପାଇଁ ନାହିଁ, ମୁଁ ତାକୁ କିନ୍ତୁ ଏମାନଙ୍କର ଅନ୍ୟମାନଙ୍କର ଆମେ ତାଙ୍କୁ ଖୋଜିଲେ ତାଙ୍କ ସ୍ପେସ୍କୁ ଆମେ ମଧ୍ୟ ପାଇପାରିବା। ଏହା ହେଉଛି ଆଜିର ଆଶା। ତ ବୈତରଣୀ ନଦୀ, ମୁଁ କହିବିନି, ମନା କରିବି କେମିତି? କିନ୍ତୁ ମୋ ପାଖରେ ଗୋଟିଏ, ଯେହେତୁ ମୁଁ ଆଉ ଗୋଟିଏ ଜାଗାରେ ଅଛି ୱାର୍ ହାଉସ୍ କାର୍ଯ୍ୟକ୍ରମରେ, ଅନେକ ଇନଫର୍ମେସନ୍ ଯେଉଁ ତଳ ଲେବୁଲରୁ ଆସୁଛି, ଲୋକେ ମୂଳ ପରିବର୍ତ୍ତନ କରିବୁ, ପରିବର୍ତ୍ତନ ଏଥର ନିଶ୍ଚୟ, ପାଣ୍ଡିଆନ ବିଜେଡ଼ିକି ବିକ୍ରି କରିଦେବ, ଏଇ ଯେଉଁ ଶବ୍ଦ ସବୁ ତଳ ସ୍ତରରୁ ଆମ ପାଖକୁ ଆସୁଛି। ସେଥିରୁ ଅନୁମାନ କରୁଛୁ ଲୋକେ ଗୋଟେ ବିକଳ୍ପ ବା ପରିବର୍ତ୍ତନର ମୁହାଁ ହେଇଛନ୍ତି। ତାର ରେଜଲ୍ଟ କ'ଣ ଫଳିବ? ବେଳେବେଳେ ଅତୀତରେ ଏମିତି ଫଳିଛି, ଖୁବ୍ ଭଲ ଫଳ ଫଳିଛି ଯେ ସଂଗଠନରେ କେହି ନଥାଇକିରି, ମୁଁ କହୁଛି, ଯେତେବେଳେ 69ରେ ଡିଭିଜନ ହେଇଗଲା କଂଗ୍ରେସ, ଏଠି ଉତ୍କଳ କଂଗ୍ରେସ ଗଠନ ହେଇଗଲା, ସେତେବେଳେ ମୁଁ ଗୋଟିଏ ଛାତ୍ର ଅର୍ଗାନାଇଜେସନ୍ ଦାୟିତ୍ୱରେ ଥିଲି କଂଗ୍ରେସ ପାର୍ଟିର, ଏବଂ ସେତେବେଳେ ଆମର ନେତା ୱାର୍ଡ଼ ମେମ୍ବର ଇଏ ମଧ୍ୟ ହେଇନଥିଲେ, ଶ୍ୟାମସୁନ୍ଦର ମହାପାତ୍ର, ପ୍ରଦ୍ୟୁମ୍ନ ବଳ, ସେତେବେଳେ ପାର୍ଲାମେଣ୍ଟ ମେମ୍ବର ବା କିଛି ନଥିଲେ ସିଏ, କିନ୍ତୁ ତାଙ୍କ ନେତୃତ୍ୱରେ ଆମେ କଂଗ୍ରେସ ବହୁ ସଂଖ୍ୟାରେ ଅଧିକରେ ଏଠି ଜିତିଲୁ। ନୂଆ ନୂଆ ଲୋକମାନେ ଜିତିଲେ, ଯାହାଙ୍କୁ ଲୋକେ ଚିହ୍ନି ନଥିଲେ ସେମାନେ ସବୁ MLA ହେଇଗଲେ, ଆସିଲେ, MP ମଧ୍ୟ ସେପରି ଭାବରେ ହେଲେ। ଏମିତି ଅତୀତରେ ଦେଖାଦେଇଛି, ଅଛି, ଉଦାହରଣ ଅଛି। ମୁଁ ଭାବୁଛି ଏଇ ଯେଉଁ ମୂଳ ଉପାଡ଼ିବୁ, ପରିବର୍ତ୍ତନ କରିବୁ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆସୁଛି, ବହୁତ ହେଇଗଲାଣି। ଏଇ ଶବ୍ଦ ଗୁଡ଼ିକ ତଳ ସ୍ତରରୁ ଆମେ ଯେଉଁ କଲ୍ ସେଣ୍ଟରରେ ଯେତେବେଳେ ଆମେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଏ ଶବ୍ଦ ଗୁଡ଼ାକ ଆସୁଛି।
ସାଧାରଣ ଲୋକଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସାଧାରଣ ଲୋକଙ୍କୁ ବାର୍ତ୍ତା ଏଇଆ, ସାଧାରଣ ଲୋକ ସେ କଥା ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ଯେକୌଣସି ପୋଖରୀରେ ପାଣି ବେଶୀ ଦିନ ରହିଗଲେ ସେ ପାଣି ତଳେ ପଙ୍କ ଜମେଇ ଦିଏ ଏବଂ ଅତ୍ୟନ୍ତ କଦର୍ଯ୍ୟ ହୁଏ ପିଇବା ପାଇଁ, ପଶୁପକ୍ଷୀ ମଧ୍ୟ ତାକୁ ପିଇବେ ନାହିଁ, ମଣିଷ ବ୍ୟବହାର କରିବା ଦୂରେ ଥାଉ। ଆଜିର ଓଡ଼ିଶାର ରାଜନୀତିର ଅବସ୍ଥା ସେୟା ହେଇଛି। 24 ବର୍ଷ 25 ବର୍ଷ ଧରିକିରି ଏକାଦିକ୍ରମେ ଶାସନରେ ରହିଲା ପରେ ପୁରାପୁରି ରାଜନୈତିକ, ସାମାଜିକ, ଅର୍ଥନୈତିକ ବ୍ୟବସ୍ଥା ପଙ୍କିଳ ହୋଇଯାଇଛି। ଏଣୁ ସେଥିରୁ ଉଦ୍ଧାର କରିବାକୁ ହେବ। ସେପରି ଭାରତବର୍ଷରେ 10 ବର୍ଷ ହେଲା ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ସରକାର, NDA government ବା ମୋଦିଙ୍କ ସରକାର, ସେମାନେ ତାଙ୍କର ମଧ୍ୟ ଅତ୍ୟନ୍ତ ମନୋମୁଖୀ କାର୍ଯ୍ୟ ଏବଂ ସଂଘୀୟ ବ୍ୟବସ୍ଥାକୁ ଖତମ କରିବାର କାର୍ଯ୍ୟ ସମସ୍ତେ ଲୋକେ ଦେଖାଉଛନ୍ତି। ସେଇ ଦୃଷ୍ଟିରୁ ମୁଁ ବିଚାର କରିବି ଗୋଟେ ପରିବର୍ତ୍ତନ ଆଣନ୍ତୁ, ଏବଂ ଏ ପରିବର୍ତ୍ତନ ଯଦି ଯେଉଁ ଯାହାକୁ ପାଇଁ ଆଣିବେ ସେ ବି ଭଲ ନା କାମ କଲେ 5 ବର୍ଷ ପରେ ତାକୁ ପରିବର୍ତ୍ତନ କରିବେ। କିନ୍ତୁ ପରିବର୍ତ୍ତନ କଲେ ସମୃଦ୍ଧି ବା ବିକାଶ ଶାଣିତ ହୁଏ, ଏହା ପ୍ରମାଣ କରିଛି କେରଳ। କେରଳରେ ଗତ 60 ବର୍ଷ ଧରିକିରି ଗୋଟିଏ ସରକାର ନିର୍ବାଚନ ଭାବରେ ନାହିଁ। ଏଇଥରକ କେବଳ ଯେଉଁ LDF second time ପାଇଁ ଆସିଲା, ନହେଲେ 60-70 ବର୍ଷ ଧରିକିରି ଆଜି LDF ତ କାଲି UDF, ଏମିତି ସରକାର ଆସୁଥିଲା।
ଆପଣ ରାଜସ୍ଥାନରେ ବି ସେଇ Exactly ସେଇଆ ଅଛି।
ରାଜସ୍ଥାନରେ ବି ଏକ୍ଜାକ୍ଟଲି ସେଇଆ। ଏବଂ ଯେଉଁଠି ଏ କାର୍ଯ୍ୟ
କହିବା କଥା, ଯେଉଁ ଆପଣ କହିଲେ ଯେଉଁ ପାଣିରେ ପଙ୍କ ହେଉଛି, ତାକୁ ସଫା କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଜନସାଧାରଣ କେମିତି ଜାଣିବେ, ସଫା କେମିତି କରିବେ?
ଲୋକଙ୍କ ମାନସିକତା।
ପଙ୍କ ପାଣି ପିଇ ଚାଲିଛନ୍ତି।
ନାଇଁ, ସେଇ ପଙ୍କ ପାଣିରୁ ଉଦ୍ଧାର ପାଇବା ପାଇଁ ପରିବର୍ତ୍ତନ କରିବେ, ଆଉ ଗୋଟେ ନୂଆ ସରକାର ଆଣିବେ, ଯିଏ ବି ହୁଅନ୍ତୁ, ବିଜେଡ଼ି ବିଜେପି ଯିଏ ବେଶୀ ଦିନ ହେଲା ରହିଲେଣି, ତାଙ୍କୁ ଏଠାରୁ ମୁକାଳିବା ପାଇଁକି ଯେକୌଣସି ପ୍ରାର୍ଥୀକୁ ଦେଇଦେବେ।
5 ବର୍ଷ ପରେ ଯଦି ଦେଖିଲେ ସେମାନେ ଖରାପ କରୁଛନ୍ତି, ପୁଣି ତାଙ୍କୁ ବଦଳାଇବେ। ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କ ପାଖେ କ୍ଷମତା ଅଛି। ଏଇ ଭୋଟ ହିଁ ତାର ସବୁଠାରୁ ବଡ଼ ମାଧ୍ୟମ।
ନୂଆ ପୋଖରୀ, ଆପଣ ଯେଉଁ କହିଲେ କି ପଙ୍କ ଖରାପ ହେଇଛି, ନୂଆ ପୋଖରୀଟା କଂଗ୍ରେସ ହେଇପାରିବ କି ଏଥର?
ନୂଆ ପୋଖରୀରେ ଦେଖିଲେ ଆଟଲିଷ୍ଟ ଚଢ଼େଇଟାଏ ଉପରୁ ଉଡ଼ିକିରି ପାଣିରେ ପଶେ, ଗାଈଟାଏ ଗୋରୁଟାଏ ପଶନ୍ତି, ପାଣି ତ ଖୋଜିବା ପଶନ୍ତି। ଏବଂ ଲୋକେ ମଧ୍ୟ ସେ ପାଣିକୁ ବ୍ୟବହାର ନ କରିପାରନ୍ତି ପିଇବା ପାଇଁକି, କାରଣ ବର୍ତ୍ତମାନ କିନ୍ତୁ ଲୋକେ ସେ ପାଣି ଭିତରେ ପଶନ୍ତି, ଗାଧାନ୍ତି। ପଙ୍କ ପୋଖରୀରେ ଗାଧୋଇବା ପାଇଁ ଭଲ ପାଆନ୍ତିନି।